ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ପିଣ୍ଟୁଙ୍କ ଚିକିତ୍ସା ପାଇଁ ଦେଲେ 2 ଲକ୍ଷ ଟଙ୍କାର ସହାୟତା। ଗଣମାଧ୍ୟମରୁ ପିଣ୍ଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ପାଇବା ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ କରିଥିଲେ। ପିଣ୍ଟୁଙ୍କ କ୍ଲବ ସଦସ୍ୟମାନେ ଆଜି ଅମିୟକାନ୍ତଙ୍କଠାରୁ ଏହି ଚେକ୍ ନେଇଛନ୍ତି। ଏହା ସହିତ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ପଇସା କଲେକ୍ସନ ଆରମ୍ଭ ହୋଇଥିବା ବେଳେ ଗୋଟିଏ ଦିନରେ ପ୍ରାୟ 1 ଲକ୍ଷ ଟଙ୍କା ସାହାଯ୍ୟ ଆସିଥିବା କ୍ଲବ ସଦସ୍ୟ କହିଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା କିମ୍ସରେ ଚାଲିଥିବା ବେଳେ ଓଲିଉଡ୍ ସିନେ ଆସୋସିଏସନ୍ ଏହି ଖର୍ଚ୍ଚ ତୁଲାଉଥିବା ସୂଚନା ମିଳିଛି। କଳାକାର ଏବଂ କଳାପ୍ରେମୀ ଭାବରେ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କୁ ବ୍ୟଥିତ କରିଥିବା କହିଛନ୍ତି ଅମିୟ। ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି ଅମିୟ।
ମୁଁ କାଲି ହିଁ ଫୋନ୍ କରିକି ବାପାଙ୍କୁ ଜଣେଇଲି, କହିଲି, ବାପା, ପିଣ୍ଟୁ ଯିଏକି ଗୋଟେ କଳାକାର ଆଉ ତୁମେ କଳାକାରମାନଙ୍କୁ କେତେ ଭଲ ପାଅ, କିଛି ଗୋଟେ ସାହାଯ୍ୟ କରାଯାଉ। ତ ବାପା କହିଲେ, ମୋତେ ଟିକେ ଟାଇମ୍ ଦିଅ, ତା ଭିତରେ ଗୋଟେ ଇନସିଡେଣ୍ଟ ହେଇଛି, so he was not feeling comfortable. ଯାହା ବି ହଉ, ତାଙ୍କର ଦରଦୀ ମନ, ସିଏ ଆଜି ସକାଳୁ ମୋତେ ଫୋନ୍ କରିକି କହିଲେ କି 12ଟା ବେଳକୁ ଆସ, ଆସିକି କଲେକ୍ଟ କର ଆମାଉଣ୍ଟଟା, give around 2 lakhs to start with. So ଆସିକି କରିବୁ and he has also given. ଯିଏକି କଲିଗ ହେଉଛି ପିଣ୍ଟୁ, ସେମାନେ ଗୋଟେ କଲେକ୍ସନ୍ ଡ୍ରାଇଭ୍ ଚଲେଇଛନ୍ତି, ଯେଉଁଠିକି ଆମେ ଅଲମୋଷ୍ଟ ବର୍ତ୍ତମାନ ଗତକାଲି ରାତି ସୁଦ୍ଧା ଆରାଉଣ୍ଡ 1 ଲାଖ୍ ଆମେ କଲେକ୍ଟ କରିସାରିଲୁଣି and the drive is still going on. Digital ଆଉ ସୋସିଆଲ ମିଡ଼ିଆରେ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିଛୁ ସେଇଟାକୁ।